ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ଉଠି ଏଠି ପିଲାମାନଙ୍କୁ ଉଠେଇ ଦେଇଛି, ତାଙ୍କୁ ଜଳଖିଆ ଦେଇ ଦେଇଛି। ଆଜି ଟିକେ ବରା ତରକାରୀ, ମାର୍କେଟରୁ ଟିକେ ବରା ତରକାରୀ ଆଜି ନେଇ ଆସିଥିଲି। ତ ଏବିକା ମୁଁ ମୋର ସମସ୍ତେ ଉଠି ସାରିଲା ପରେ ସବୁ ଖଟ ସଜାଡ଼ିବା ମୋ ଡ୍ୟୁଟି, କାହିଁକିନା ମମି ସକାଳୁ ଉଠିକି ତା'ର କାମ ହେଲା ସିଏ ଯିବ ଫୁଲ ତୋଳିବ, ଗଛରେ ପାଣି ଦେବ, ତା ସାଙ୍ଗରେ ଠାକୁର ପୂଜା କରିବ। ଏଇ ସକାଳର ମେନ୍ ଡ୍ୟୁଟି ହେଉଛି ତା'ର। ତାପରେ ଆଉ ଘରର ଯାବତୀୟ କାମ ଯାହା ରହିଲା ମୁଁ କରେ। ତା ଦେହରେ ବି କେତେବେଳେ କେତେବେଳେ ମମି ବି ମୋତେ ବହୁତ ହେଲ୍ପ କରେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ସବୁ ବେଡ଼ସିଟ୍ ବଗେରା, ଛୁଆମାନେ ତ ତଳେ ଶୁଅନ୍ତି, ବାପା ଉପରେ ଶୁଅନ୍ତି, ରିଶୁ ଉପରେ ଶୁଏ, ବେଳେବେଳେ ଅଂଶୁ ଉପରେ ଶୁଏ, କେତେବେଳେ ମମି ତଳେ ଶୁଏ ଆଉ ତା ପାଖରେ ଜଣେ ମୋର ଛୁଆ। ମୋର ଦୁଇଟା ପୁଅ, ଆପଣମାନେ ଜାଣିଛନ୍ତି, ରିଶୁ, ଅଂଶୁ। ରିଶୁ ବଡ଼, ଅଂଶୁ ସାନ। ତ ଦୁଇ ଜଣ ଯାକ, ବଡ଼ ପୁଅ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି ଆଉ ସାନ ପୁଅ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ବହୁତ ଭ୍ୟୁଅର୍ସ ନୂଆ ଜଏନ୍ କରୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି କ'ଣ, ପଛରେ ପଛରେ ବହୁତ ଥର ପଚାରୁଛନ୍ତି। ସେଥିପାଇଁ ମୁଁ ଆଜି ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁକି ଆଉ ଥରେ କହିଦେଇଛି। ତ ଏଠି ସେପଟେ ଖଟ ସଜାଡ଼ି ସାରିଲା ପରେ ଏପଟେ ମୁଁ ପଳେଇ ଆସିଛି ମୋ ରୁମ୍ର ଖଟ ସଜାଡ଼ିବାକୁ। ସବୁଠୁ ଅସନା ହେଇଥାଏ ମୋ ରୁମ୍ଟା, କାହିଁକିନା ମୋ ରୁମ୍ରେ ବେଶୀ ସମୟ ପିଲାମାନେ ଏପଟ ସେପଟ ହୁଅନ୍ତି। ତା ସାଙ୍ଗରେ ମୋ ପିଲାଙ୍କର ବାପା ଯିଏ, ମାନେ ମୋ ହଜବେଣ୍ଡ, ସିଏ ବି ବହୁତ ସମୟ ଏଇଠି ବସି କାମ କରନ୍ତି ଆଉ ଉଠନ୍ତି ହିଁ ନାହିଁ କାମରୁ। ସେ ବସିଥିବେ ଲ୍ୟାପଟପ୍ ଧରିକି, ପୁରା ପୁରା ଏରିଆ ଯାତ୍ରା କରିଦେଇଥାନ୍ତି। ଚାହା, କଫି, ଜଳଖିଆ ଯାହା ବି ଖାଇବାକୁ ଦେବେ, ସେ ସେଇଠି ଖାଇ ସେଇଠି ସବୁ ଥୋଇଥାନ୍ତି। ତ ଆଜି କ'ଣ ରୋଷେଇ ହେବ ଏତେବେଳେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ଏବେ ସମୟ ହେଇଗଲାଣି, ମୁଁ ଗାଧୋଇବା ଟାଇମ୍ ହେଇଗଲାଣି। ମୁଁ ଏବେ ଯାଉଛି ଗାଧୋଇ ପଡ଼ିବି। ଗାଧୋଇ ସାରିଲା ପରେ ଯାହା ରୋଷେଇ ହେବ ସେଇ ଚିନ୍ତା କରିବା। ପିଲାମାନେ ତ ସବୁ ଜଳଖିଆ ଖାଇସାରିଛନ୍ତି। ଓହୋ, ଗାଧେଇ ପାଧେଇ ପଳେଇ ଆସିଲି। ବହୁତ ଗରମ, ଗାଧେଇ ସାରିଲା ପରେ ବି ଗରମ ଲାଗୁଛି। ଏଠି ଏଗୁଡ଼ା ସବୁ ମୁଁ ଆଜି ସଫା କରିକି ଥୋଇଦେଲି। ରସୁଣକୁ ମୁଁ ବତୁରେଇ ଦେଇଛି, ଆଉ ଟିକେ ପରେ ଆକୁ ଚୋପା ଛଡ଼େଇବି। ପିଲାଙ୍କୁ ପାଠ ପଢ଼ାରେ ବସେଇଛି, ଟିକେ ତାଙ୍କୁ ଜଗିବାକୁ ପଡ଼ୁଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଆଜି ରୋଷେଇ କରିଦେବି ସେମାନଙ୍କ ପାଇଁ ଅଣ୍ଡା ତରକାରୀ ଗୋଟିଏ ଠା କରିବି ଗରମରେ। ରସୁଣର ଚୋପାଟା ଖାଲି ଛଡ଼େଇ ଦେଲେ ଅଦା ରସୁଣ ପେଷ୍ଟ କରି ଫ୍ରିଜ୍ରେ ରଖିବି। ବହୁତ ଦିନ ହେଲା ହେଇନି, କାହିଁକିନା ମୁଁ ଦୁବାଇ ପଳେଇଥିଲି। ଦୁବାଇରୁ ଆସିଲା ପରେ ଏମାନେ ସବୁ ଖର୍ଚ୍ଚ କରିଦେଇଥିଲେ, ଆଉ ନଥିଲା ଅଦା ରସୁଣ ପେଷ୍ଟ। ଆଉ ଅଦା ରେଟ୍ ଏବିକା ସବୁଠୁ ଅଧିକା ଅଛି, 200 ଟଙ୍କା କିଲୋ। ତ ଅଦା ବି ଆଣିବାକୁ ପଡ଼ିବ। ଅଦା ସେଦିନ ଆସିଥିଲା, ସୁନିକି ପଇସା ଦେଇ ପଠେଇଥିଲି ଅଦା ଆଣିବାକୁ। ସେ କ'ଣ ଏତିକି ଦୁଇଟା ଆଣିଲା, କହିଲା ଦିଦି ଏତିକିକୁ 30 ଟଙ୍କା, ମାନେ ବହୁତ କମ୍, 250 ବି ନୁହଁ, ବହୁତ କମ୍ ଦେଇଥିଲା ଅଦା। କଞ୍ଚା ଲଙ୍କା ଏଠି ରଖିଛି, ଆକୁ ଧୋଇ ଧାଇକି ସଫା କରି ରଖିବି। ସବୁ କାମ ପକେଇଛି ମୁଁ, ପେଣ୍ଡିଂ ଅଛି ମୋର ବହୁତ କାମ। କ'ଣ ମମି, କଦଳୀ ବି ଖୁଆଇ ଦେଉଛୁ ନାତିକୁ? ତୁ କ'ଣ ରିସୁ କଦଳୀଟା ଛଡ଼େଇ ଖାଇପାରୁନୁ?
ଦେଖା, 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 ଦେଖା।
କ'ଣ?
ଆମ ଚାନ୍ଦ ଭିତରେ ଏସବୁ କ'ଣ ମାମା?
ଚାନ୍ଦ ଭିତରେ ସେଗୁଡ଼ା ସବୁ ଦାଗ, ତା ଛୁଆ ଗୁଡ଼ାକ, ତାର କୁନି କୁନି ଛୁଆ।
ଟିକେ ଭଲସେ ଦେଖି।
ଚାନ୍ଦର ଫଟୋ ଉଠାଉଥିଲା। ହଉ, ଥାଉ ଥାଉ, ଯାଅ ଯାଅ, ହୋମୱାର୍କଟା କରିଦେବେ। ଉଲ୍ଲୁ ମୋ ଗୁଡଲୁଲୁ, ମୋ ଗୁଡୁଲୁ, ଯା। ହଁ, ହୋମୱାର୍କ କରୁଛନ୍ତି। ଚାଲ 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 ଚାଲ। ହୋମୱାର୍କ ନ କଲେ କ'ଣ ମୁଁ ତାଙ୍କ ପିଛା ଛାଡ଼ିବି? ମୁଁ ବା ଯମ। ଯା ଯା ବାବା ଯା। ଗୁଡ୍ ବାଏ ମୋ ପୁଅ, ଗୁଡ୍ ବାଏ। ମୋ ପୁଅ ତ ସବୁ ପାଠ କରିଦେବ। ଯା। ଅଣ୍ଡା ଯାଅ, ପ୍ରେସର କୁକରରେ ବସେଇଦେବି। ହଁ, ସେ ଶୁଖିଯାଉ ସିଏ। ହଉ, ଏଇଠିକି ନେଇଆ, ଏଇଠିକି ନେଇଆ। ହଁ, ଶୁଖିଯାଉ, ଲଗେଇଦେବା। ପୋଛି ତରଭୁଜ ମୁଁ କାଟିକି ରଖିଦେବି। ଏଇଟା ଗୋଟେ ମୋତେ ଟିକେ, ମୁଁ ଆଗେ ଅଣ୍ଡା ଫଣ୍ଡା ବସେଇ ସାରେ, ସିଝି ଯାଉ ଅଣ୍ଡା, ତାପରେ। ମେଥି ଗୁଣ୍ଡ ଆଣିଥିଲି ନା କ'ଣ? ମେଥି, ଗୋଟା ମେଥି ଭିତରେ ଦେଖିଦେବା, ଉପରେ ମେଥି ଥିଲା, ଆଣିଥିଲି ବୋଧେ, ମୋର ମନେ ପଡ଼ୁଛି ମେଥି ଗୁଣ୍ଡ। ହଉ, ଆଉ ଗୋଟା ଖାଇବ ଯଦି ଗୋଟା ନେଇ ଆସିବି। ଆଉ ଅଂଶୁ, ଫ୍ରିଜ୍ ପାଣି ପିଇନା। ଦେଖନ୍ତୁ, ପଛରୁ ଫ୍ରିଜ୍ ପାଣି ନେଇକି ଗଲା, ପିଇବ। ହଁ, କାବୁ ଭାଇ ଦୋକାନରେ ବି ଥିବ ମେଥି, ଗୋଟା ମେଥି। ମେଥି ମମି ପାଣିରେ ପକେଇ କିସମିସ୍ ସହ ସକାଳ ରାତିରେ ବତୁରା ହୁଏ, ସକାଳୁ ସେ ପିଏ। ତା ଡାଇବେଟିସ୍ ପାଇଁ ଭଲ। ଯାହାକୁ ଡାଇବେଟିସ୍ ଅଛି ସେ ରାତିରେ କିସମିସ୍ 5-6ଟା ଆଉ ଅଧ ଚାମଚ ମେଥି ବତୁରେଇ ଦେବେ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ, ସକାଳୁ ତାକୁ ପିଇବେ ଖାଲି ପେଟରେ, ବହୁତ ବଢ଼ିଆ। ଶୁଣ, ଏଇଟା ତାହେଲେ ନେଇଯା, ଏଇ ଯୋଉ ହଁ, ଡବା ଗୁଡ଼ା ନେଇଗଲେ।
ମାଜିନି ବା ସୁନି।
କୋଉଟା ମାଜି?
Pressure cooker.
Pressure cooker ଅଛି। ହଁ, ମୁଁ ବା ଅଣ୍ଡା ସିଝେଇବି। ଅଣ୍ଡା ସିଝା ହବ ଅଣ୍ଡା। ବାହୁବଳି କାହିଁ ଧରି ଟେକିକି ବୁଲୁଛୁ? 5 କେଜିଆ ଗୋଟେ ନେଇକି ଆସିଛି ମୁଁ, କିଲୋ 30 ଟଙ୍କା ଥିଲା। ଯା ଥୋଇଦେ, ଥୋଇଦେ ବାବା, ଥୋଇଦେ, ଥୋଇଦେ। ମୁଁ କାଟିଦେବି, ଫ୍ରିଜ୍ରେ ରଖିଦେବି, ଥଣ୍ଡା ଥଣ୍ଡା ଲାଗିବ, ଖାଇବୁ ହେଲା। ତୁ ତ ଫ୍ରିଜ୍ ପାଣି ଟେକି ଦେଇ ଯାଉଛୁ, କେତେବେଳେ ଥଣ୍ଡା ଜ୍ୱର ହେବ ମୋତେ। ତୁ ମୋ କଥା କିଛି ଏବେ ସାଙ୍ଗେ ସାଙ୍ଗେ ରଖା ହେଇଥିଲା, ଥଣ୍ଡା ହେଇନି ବେଶୀ। ହଉ, ଗୁଡ୍ ବୟ ତରୁଭୁଜ। ଚାଲ।
ତ ଏବିକା ମୁଁ ଲଞ୍ଚ ପ୍ରିପେୟାର କରିବି। ପିଲାମାନେ ଆଜି ଅଣ୍ଡା ତରକାରୀ ଖାଇବେ। ତ ମମିର ମୋର କେବଳ ଆଜି ସାଧା, କାହିଁକିନା ମଙ୍ଗଳବାର ଆମେ କେହି ଆଇଁଷ ଖାଉନା। ମୁଁ ହନୁମାନ ଚାଳିଶା ପଢ଼େ, ସେଥିପାଇଁକି ଶନିବାର ଆଉ ମଙ୍ଗଳବାର ଆଇଁଷ ପ୍ରିଫର୍ କରେନି। ତ ଏଠି ଅଣ୍ଡା ମୁଁ ସିଝେଇବା ପାଇଁ ବସେଇ ଦେଇଛି। ମୁଁ ପ୍ରେସର୍ କୁକର୍ରେ ହିଁ ଅଣ୍ଡା ସିଝେଇ ଦିଏ, ଜଲ୍ଦି ହେଇଯିବ, ଗ୍ୟାସ୍ ବି ବଞ୍ଚିଯିବ। ଏଠି ପିଆଜ କାଟିକି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଉଛି। ତା ଦେହରେ କିଛିଟା କୋଲା ନେଇଛି ରସୁଣ, ତା ଦେହରେ ଅଦା, ଛୋଟ ଖଣ୍ଡେ ଅଦା ନେଇଛି। ତା ଦେହରେ ବି ମୁଁ ଗ୍ରାଇଣ୍ଡ କରିବି, ବାଟିବି କିଛିଟା ଗୋଲମରିଚ, ତା ସହିତ ବଡ଼ ଅଳେଇଚ ଗୋଟେ, ଆଉ କିଛିଟା 4-5ଟା ମୁଁ ନେଇଛି ଏଠି ଲବଙ୍ଗ, 5ରୁ 6ଟି ଲବଙ୍ଗ। ଆକୁ ଦେଇକି ମୁଁ ଗ୍ରାଇଣ୍ଡ କରିବି। ମୁଁ କାଠ ମସଲା ଏଥିରେ ଆଡ଼୍ କରୁନି, କୌଣସି ପ୍ରକାର ଡାଲଚିନି। ତ ଏଠି ଅଣ୍ଡା ତରକାରୀ ପାଇଁକି ପଡ଼ିବ ମୋର କଟା ପିଆଜ ଆଉ କଟା ଟମାଟୋ। ତ ଆପଣ ଚାହିଁଲେ ପିଆଜ ଟମାଟୋ ବି ବାଟି ପାରିବେ, କିନ୍ତୁ ମୁଁ ଏଠି କଟା ପ୍ରିଫର୍ କରୁଛି, କଟା ଦେଇଦେବି। ପିଆଜ ବି ଏଠି କଟା ହେଇଗଲାଣି ମୋର।
कुछ नहीं, कुछ।
ଅଣ୍ଡା ପାଇଁ ହୁଇସିଲ୍ ଦେଇଦେଲାଣି, ଅଣ୍ଡା ବି ସିଝି ଯାଇଥିବ। ତ ଏଠି ଅଂଶୁ ପଳେଇ ଆସିଛି ପାଠ ତାର ନେଇକିରି, କାହିଁକିନା ତାର ହୋମୱାର୍କ କରି କମ୍ପ୍ଲିଟ୍ କରିବାର ଥିଲା, ସେ ଯେଉଁ ହୋମୱାର୍କ ସବୁ ଦିଆହେଇଛି। ତ ଏଠି ମୋର ରୋଷେଇ ବି ଚାଲିଥାଏ, ସେପଟେ ପିଲାମାନଙ୍କର ପାଠପଢ଼ା ବି ଚାଲିଥାଏ। ମୁଁ ପିଲାଙ୍କୁ ରାତିରେ 7ଟାରୁ 9ଟାରୁ 9:30 ପର୍ଯ୍ୟନ୍ତ ପଢ଼ାଏ। ଆଉ କେବେ କେବେ ମୋ ଦେହ ଖରାପ ଥିଲେ ହିଁ ମୁଁ ପଢ଼େଇ ପାରେ ନା, ନହେଲେ ମୁଁ ସବୁଦିନ କଣ୍ଟିନ୍ୟୁ କଣ୍ଟିନ୍ୟୁ ପଢ଼ାଏ। ଆଉ ପିଲାମାନେ ଟ୍ୟୁସନ୍ ବି ହୁଅନ୍ତି, ତାଙ୍କର ମ୍ୟାଡ଼ାମ୍ ଆସିକି ତାଙ୍କୁ ପଢ଼ାନ୍ତି। ଏଠି ମୋର ମସଲା ବି ଗ୍ରାଇଣ୍ଡ ହେଇଗଲାଣି, ଦେଖିପାରୁଥିବେ ମୋର ଯାହା ଅଣ୍ଡା ତରକାରୀ ପାଇଁ ମସଲା। ଏଠି ସାଲାଡ଼ କଟିଂ କରି ରଖିଦେଇଛି, ଗାଜର ଆଉ କାକୁଡ଼ି। ମୋ ହଜବେଣ୍ଡଙ୍କର ଆଉ ମୋ ବଡ଼ ପୁଅର ଏଇଟା ଫେଭରେଟ୍। ଆଉ ମୁଁ ବି ଏବେ କିଛି ଦିନ ହେବ ମୋ ଡାଇଟ୍ ଚାର୍ଟରେ ଏଇ ଦୁଇଟା ଆଡ଼୍ କରିଛି। ଆପଣମାନେ ଯଦି ବିଟ୍ ରୁଟ୍ ବି ଖାଇପାରୁଛନ୍ତି, ଖାଇପାରିବେ। ଯାହା ଏଥିରେ ଆପଣ କଞ୍ଚା ଖାଇପାରିବେ, ଟମାଟୋ ଖାଇପାରିବେ। ଟମାଟୋ ମୋ ହବି ଖାଇବା ଭଲ ପାଆନ୍ତିନି, ସେଥିପାଇଁକି ମୁଁ ଗାଜର କାକୁଡ଼ି କାଟିକି ଏମିତି ଥୋଇଦେଇଛି। ସଜେଇକି ଟିକେ ଥୋଇଦେଲେ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଖାଇବେ। ଆଉ ଦହି ପକେଇଲେ ବି ଚଳିବ, କିନ୍ତୁ ମୁଁ ଆଜି ଦହି ପକଉନି, ଖାଲି ଏମିତି କରିଦେଉଛି। ମୋତେ ଜଣେ ମେସେଜ୍ କରିଥିଲେ ଯେ କି ଏତେ ଛୁରୀ କ'ଣ ପାଇଁକି ରଖିଛ, ଗୋଟେ ଛୁରୀରେ ସବୁ କଟାଯାଏ। ଗୋଟେ ଛୁରୀରେ ସବୁ ଜିନିଷ କଟା ହେଲେ, ଯଦି ଆପଣ କାଟି ପାରୁଛନ୍ତି ଭଲ କଥା, କିନ୍ତୁ ଗୋଟେ ଛୁରୀରେ ସବୁ ଜିନିଷ କଟାଯାଏନି। ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଅଛି ମୋ ପାଖରେ, ଏଇଟା ସେଫ୍ ନାଇଫ୍, ଯେଉଁଥିରେ କି ଏଇଟା ଆଗାରୋ ବ୍ରାଣ୍ଡର। ମୁଁ ଆର ବି ଆପଣମାନଙ୍କୁ ଦେଖେଇଥିଲି। ପୁରା ଗୋଟେ ସେଟ୍ ଅଛି ମୋ ପାଖରେ, ଯେଉଁଥିରେ କି ତା ଦେହରେ ପିୟରିଂ ନାଇଫ୍ ହେଲା, ଆମର ସେଫ୍ ନାଇଫ୍ ହେଲା, ଏମିତି ବହୁତ ପ୍ରକାର, ବ୍ରେଡ଼୍ ନାଇଫ୍ ହେଲା, ସବୁ ଜିନିଷ। ବ୍ରେଡ଼୍ କାଟିବା ନାଇଫ୍ ଅଲଗା। ଆପଣଙ୍କ ପାଖରେ ଆପଣ ବ୍ରେଡ଼୍ କିଣିକି ଆଣିଲେ, ତାହେଲେ ସ୍ୟାଣ୍ଡୱିଚ୍ ବନାନ୍ତୁ, ସାଇଡ଼୍ କାଟିବା ପାଇଁ ଆପଣ ଯେଉଁ ଛୁରୀ ନେଇ ସେଇ ଛୁରୀ ୟୁଜ୍ କରୁଛନ୍ତି। କିନ୍ତୁ ପ୍ରପର୍ ଛୁରୀ ଯେଉଁଟା ୟୁଜ୍ କରାଯାଏ, ସେଇଟା କ୍ରମ୍ବଲ୍ ହେଇଯାଏନି। ସେ ଯଦି ଆପଣ ବ୍ରେଡ଼୍ ନାଇଫ୍ ୟୁଜ୍ କରିବେ, ତାହେଲେ ସେଇଟା କ୍ରମ୍ବଲ୍ ହେଇକି ବାହାରି, ଯେଉଁ ଗୁଣ୍ଡ ବାହାରି ପଡ଼େ, ସେମିତି ବାହାରିବନି। ସେଥିପାଇଁ କି ସେ ନାଇଫ୍ ୟୁଜ୍ କରାଯାଏ। ଏଇଟା ଗୋଟେ ଅଛି ମୋ ପାଖରେ। ଏଇ ଯେଉଁ ଛୋଟ ନାଇଫ୍ଟା ଦେଖୁଛନ୍ତି, ଇଏ ମୋର ପିୟରିଂ ନାଇଫ୍ ଗୋଟେ। ବଟ୍ ଇଏ କ'ଣ କରେ, ଆର କାମ ହେଲା ଆପଣ ଯାହା ଏଥିରେ କାଟିବେ, ଟମାଟୋ ସହକାରେ ବି ଇଏ କାଟିବ। ଟମାଟୋ କାଟିବାଠୁ ଆରମ୍ଭ କରି, କିନ୍ତୁ ଆର ପୁରା ଦେଖନ୍ତୁ, ଏଜେସଟା ପୁରା ମାନେ ପ୍ଲେନ୍ ଅଛି। କିନ୍ତୁ ପ୍ଲେନ୍ ଜିନିଷରେ ଟମାଟୋ ହେବା କାଟିବାକୁ, ଟମାଟୋଟା ନରମ ଜିନିଷ, କାଟିବାକୁ ଟିକେ ଅସୁବିଧା ହୁଏ। କିନ୍ତୁ ମୋର ଏଥିରେ କାଟିବାକୁ ଅସୁବିଧା ହୁଏନି। ମୋର ଟମାଟୋ କାଟିବା ପାଇଁକି ଛୁରୀ ଅଲଗା ଅଛି। ସବୁ ଜିନିଷର ବଡ଼ ବଡ଼ ଜିନିଷ କାଟିବା, ଯଦି ତରଭୁଜ ମୁଁ ଆଜି କାଟିବି, ସେଟାକୁ ମୁଁ ଗୋଟେ ବଡ଼ ଛୁରୀ ରଖିଛି, ସେଇଟା ଅଲଗା। ଏଇଟା ଏଇ ନାଇଫ୍ରେ ମୁଁ କାଟିବିନି। ଏଇଟା ମୋର ସେଫ୍ ନାଇଫ୍, କାଟିଲେ ହେବ, କିନ୍ତୁ ମୁଁ ଏଟାରେ କାଟିବିନି। ଯେଉଁଟା ଯେଉଁ ଜିନିଷରେ କଟାଯାଏ, ତାର ବି ଆମେ ଶିଖିବା ଦରକାର। ମୁଁ ସେ ୟୁଟ୍ୟୁବରୁ ହିଁ ସବୁ ଶିଖିଛି। ଆଉ ଯାହା ଯାହା ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ସେଟା ଫଲୋ କରିବେ, ବହୁତ ବଢ଼ିଆ, ଆପଣଙ୍କୁ ଇଜି ହେବ କାମ କରିବାରେ। ଗୋଟେ ଛୁରୀରେ ସବୁ କାଟି ହେବ, ସେମିତି ମୁଁ ମନା କରୁନି ଯେ କାଟି ପାରିବେନି। ଦେଖନ୍ତୁ, ରିସୁ ଆସିକି ମୋତେ ଖତେଇ ହେଉଛି। ତୋର ହେଇଗଲା ହୋମୱାର୍କ ଇଂଲିଶ ଚାପ୍ଟର 4?
ତରଭୁଜ କେତେ କାଟିବୁ?
ତରଭୁଜ ଯେତେବେଳେ କାଟିବି, ମୁଁ ତତେ ଦେବି। ଆର ତରଭୁଜ ପାଇଁ ଆର ଜୀବନ। ଆର ତରଭୁଜ ଦେଖିଦେଲେ ଆକୁ ଆଉ ନିଦ ହବନି।
ଅରେଞ୍ଜ ଅଛି?
ଅରେଞ୍ଜ ଅଛି ଏଠି, ଅରେଞ୍ଜ।
ଜୁସ୍ ବନେଇଥାନ୍ତି ଟିକେ।
ଏବେ ଜୁସ୍ ବନାନା, ଏବିକା ଲଞ୍ଚ ଟାଇମ୍। ଏବେ ଲଞ୍ଚ କରିବା ଆମେ। ଲଞ୍ଚ ଆଉ ଟିକେ ପରେ ହେବ। ହଁ, କାକୁଡ଼ି ସେଠି କାଟିଛି, କାକୁଡ଼ି, ଗାଜର ଖରାବେଳେ ଖାଇବୁ, ହେଲା? ମୁଁ ସେଇଥିରୁ ଗୋଟେ ନେଇଯିବି ଏଇନା ଚୋବେଇ।
ଏଇଟା କାକୁଡ଼ି ଏଠୁ ସେପଟେ ଦେଖା।
ହୁଁ, ଦେଖାଯାଉଛି ଏଠି ସେପଟେ। ପତଲା କଟା ହେଇଛି, ସେଥିପାଇଁ ଏପଟ ସେପଟ ଦେଖାଯାଉଛି।
ଯେଉଁଥିରେ ଅଣ୍ଡା ଭାଜିଥିଲି, ସେଇଥିରେ ଏବିକା ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇକି ମୁଁ ତାକୁ କାଟିକି ଭାଜି ଦେଉଛି। ଆକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ପ୍ରଥମେ ଭାଜିବା। ମୁଁ ଆକୁ କିଛି ସମୟ ପାଇଁ ଏବେ ଘୋଡ଼େଇ ଦେବି। ହାଲକା ଟିକେ ଲୁଣ ବି ଆପଣ ଆଡ଼୍ କରିପାରିବେ। ଟିକେ ଲୁଣ ଆଡ଼୍ କରିଦେଲେ ପିଆଜ ଆଉ ଟମାଟୋ ଟିକେ ଜଲ୍ଦି ନରମ ହେଇଯାଏ। ତ ଏଠି ମୁଁ 2-3 ମିନିଟ୍ ପାଇଁକି ଆକୁ ଘୋଡ଼େଇ ଦେଉଛି। 2-3 ମିନିଟ୍ ମୋର ହେଇଗଲା, 2-3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଟମାଟୋ ପିଆଜ ମୋର ନରମ ହେଇଯାଇଛି। ତ ଏବିକା ରାଇଟ୍ ଟାଇମ୍, ମୁଁ ଏଥିରେ ମୋର ବାଟିକି ରଖିଥିବା ମସଲା ଗୁଡ଼ିକ ଏଇଠି ଆଡ଼୍ କରିଦେବି। ତ ମୁଁ ଆକୁ ହାଲକା ଆଉ ଟିକେ ଏପଟ ସେପଟ କରିନେଉଛି, ଟିକେ ସଟେ କରିନେଉଛି। ତାପରେ ମୁଁ ଏଠି ବାଟିକି ରଖିଥିବା ମୋର ମସଲା, ମସଲାରେ କ'ଣ କ'ଣ ବାଟିଥିଲି ଆପଣମାନଙ୍କୁ ଦେଖେଇଛି ତା ପୂର୍ବରୁ, ତ ସେଇ ମସଲାଟାକୁ ମୁଁ ଏଥିରେ ଏବିକା ଆଡ଼୍ କରିଦେଉଛି। ତ ଏବେ ଦେଖନ୍ତୁ, ମସଲା ଦେହରେ ଯାହା ମସଲା ମୋର ଥିଲା ସବୁ ଦେଇଦେଇକି ତା ଦେହରେ ମୁଁ ପାଣି ଟିକେ ପିଛୁଳେଇକି ଧୋଇକି ଦେଇଦେଇଛି। ଏଠି ଟିକେ ଲୁଣ ଆଡ଼୍ କରିଦେଉଛି, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଯଦି ରାଗ ଅଧିକା ପସନ୍ଦ କରନ୍ତି, ତାହେଲେ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କାର ପେଷ୍ଟ ବି ଆପଣ ଦେଇପାରିବେ। କିନ୍ତୁ ମୋ ଘରେ କେହି ରାଗ ଭଲ ପାଆନ୍ତିନି, ଛୋଟ ଛୁଆ ମୋର ଖାଇବେ, ସେଥିପାଇଁକି ମୁଁ ଲଙ୍କା ଗୁଣ୍ଡ ହିଁ ଆଡ଼୍ କରୁଛି, ସେ ବି କାଶ୍ମୀର ଲାଲ ମିର୍ଚ। କେବଳ କଲର୍ ପାଇଁକି ମୁଁ ହାଲକା ଟିକେ ଦେଉଛି। ଆଉ ଏଇଟା କ୍ୟାଚ୍ ବ୍ରାଣ୍ଡର ମୁଁ ୟୁଜ୍ କରୁଛି। ଯେତେ ବି ବ୍ରାଣ୍ଡ ଅଛି, ସବୁଠୁ କ୍ୟାଚ୍ର ମୋତେ କଲର୍ ଭଲ ଆସେ ଆଉ ତାର ପ୍ୟୁରିଟିଟା ବି ଭଲ ଥାଏ କ୍ୟାଚ୍ ମସଲାଟା। କେବଳ କାଶ୍ମୀର ଲାଲ ମିର୍ଚ କଥା କହୁଛି। ତ ଅଲଗା କୌଣସି ମସଲା ମୁଁ କ୍ୟାଚ୍ର ୟୁଜ୍ କରିନି। ଯେତେବେଳେ ଯେଉଁ ମସଲା ମୁଁ ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଦେଖନ୍ତୁ, ହାଲକା ହାଲକା ପାଣି ଦେଇକି ଆକୁ ଧିମା ଆଞ୍ଚରେ କଷିବେ। ଯେତେ ଅଧିକା ସମୟ ଆପଣ ମସଲା କଷିବେ, ସେତେ ଭଲ ଆପଣଙ୍କର ଟେଷ୍ଟ ଆସିବ। ଭଲ କଷିବେ ମାନେ ଅତ୍ୟଧିକ ବି କଷିଦେଲେ ତରକାରୀଟା ପିତା ହେଇଯିବ। ଯଦି ଅତ୍ୟଧିକ କଷିଦେବେ, କଷିବାର ଗୋଟେ ଲିମିଟ୍ ଥାଏ। ମିନିମମ୍ 10ରୁ 15 ମିନିଟ୍ ଆପଣ ମସଲା କଷିବାକୁ ସମୟ ଦେବେ। ସେତିକି ସମୟ କଷି ସାରିଲା ପରେ ଏଠି ମୋର ପୁରା ଭଲ ଭାବରେ କଷି ହେଇଯାଇଛି, ତେଲ ମସଲା ଅଲଗା ହେଇଯାଇଥିଲା। ତ ଏଇଠି ମୁଁ ମୋର ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ଦେଇଦେଉଛି। ଆମ ଘରେ ଟିକେ ଭଜା ଅଣ୍ଡାଟାକୁ ଅଧିକା ଭଜାଯାଏ, ବେଶୀ ଭାଜିଲେ ହିଁ ଏମାନେ ଖାଇବାକୁ ପସନ୍ଦ କରନ୍ତି। ସିଝା ଅଣ୍ଡା ଦେଲେ ଖାଇବେନି। ଏଠି ଦେଖନ୍ତୁ, ତା ଦେହରେ ମୁଁ ଗରମ ପାଣି ଆଡ଼୍ କରିଦେଇଛି, ଗରମ ମସଲା ବି ଆଡ଼୍ କରିନେଇଛି। ଏବେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ହାଇ ଫ୍ଲେମ୍ରେ ଇଏ ଫୁଟିବାକୁ ଲାଗିବ, ତାପରେ ମୁଁ ଆ ଦେହରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଢାଳିବି, ଯେଉଁଟାକି ଆପଣମାନେ କେବେ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି କ'ଣ, ମୁଁ ଗୋଟେ କଞ୍ଚା ଅଣ୍ଡା ଫଟେଇକି ଆ ଉପରେ ଢାଳିବି। କଞ୍ଚା ଅଣ୍ଡା ଗୋଟେ ଢାଳିଲେ, ଯେହେତୁ ଏଇଟା ରୁଗରୁଗି ହେଇକି ଫୁଟୁଛି, ତା ଦେହରେ ତା ଫ୍ଲେଭରଟା ଅଣ୍ଡାର ବହୁତ ଭଲ ଲାଗେ ଆଉ ଅଣ୍ଡା ତରକାରୀର ଟେଷ୍ଟଟା ବି ବଢ଼ିଯାଏ। ତା ସହିତ ମୁଁ ମ୍ୟାଗିର ମ୍ୟାଜିକ୍ ମସଲା କିଛି ଆଡ଼୍ କରିବି। ଏଇଟା ଅପସନାଲ୍, ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରିବାକୁ, ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଫେଟି ନେଇଛି, କଞ୍ଚା ଅଣ୍ଡା, ତାକୁ ମୁଁ ଏଠି ଦେଇଦେଇଛି। ସିଏ ସେଥିରେ ଛେନା ଭଳିଆ ଛେଣ୍ଡି ଛେଣ୍ଡିକି ୟା ଦେହରେ ଦେଖାଯିବ, କାହିଁକିନା ଏଥିରେ ହାଇ ଫ୍ଲେମ୍ରେ ଏଇଟା ଫୁଟୁଛି ତରକାରୀ ଟିକେ। ଦେଖନ୍ତୁ, ଏବିକା ମୁଁ ଆକୁ ଗୋଳେଇ ଦେବି, ତାର ଦେହରେ ଦାନା ଦାନା ଦେଖାଯିବ। ତ ଏଇଟା ହେଉଛି ଆମର ଅଣ୍ଡା ଯେମିତି ଭୁଜିଆ କି ଅଣ୍ଡା ତଡ଼କାରେ ଯେମିତି ଦିଆଯାଏ, ସେଇଭଳିଆ ଆମ ଅଣ୍ଡା ତରକାରୀରେ ବି ଆମେ ଅଣ୍ଡାକୁ ଏମିତି ଗୁଣ୍ଡ କରି ଦେଇପାରିବା। ବହୁତ ଟେଷ୍ଟି ହେବ ଆପଣଙ୍କ ଅଣ୍ଡା ତରକାରୀ। ଆପଣ ରୁଟି, ନାନ୍ ଆଉ ଗରମ ଭାତ ସହିତ ବି ଏମିତି ଅଣ୍ଡା ତରକାରୀ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣ ଥରେ ଟ୍ରାଏ କରିକି ଦେଖିବେ। ଆ ଦେହରେ ଚାହିଁଲେ ଆପଣ ଗୁଆ ଘିଅ ବି ଆଡ଼୍ କରିପାରିବେ। ହବିଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ଏଇଟା ଆମ୍ବ ଖଟା, ଭାତ, ସଲାଡ଼ ଦେଇଦେଇଛି, ଅଣ୍ଡା ତରକାରୀ ଆଉ ପାଚିଲା ଆମ୍ବ। ଇଏ ଗୋଟେ କ'ଣ ଏମିତିଆ କଲର୍, ଗୋଟେ ଏମିତି କଲର୍। ଏଇଟା ଟିକେ ବେଶୀ ବୋଧେ ପାଚିଛି। ଏଇଟା ବି ମିଠା ଅଛି, ଏଇଟା ବି ବହୁତ ଭଲ ଲାଗୁଛି ଟେଷ୍ଟ, କିନ୍ତୁ କଲର୍ଟା ଏମିତିଆ। ମୁଁ ଆମ୍ବର ନାଁ ଜାଣିନି। ତ ଆମର ଲଞ୍ଚ ଟାଇମ୍ ଜଷ୍ଟ ସରିଲା, ତ ଆମେ ସମସ୍ତେ ଖାଇସାରିଲୁଣି। ଏବିକା ଦେଖନ୍ତୁ, ଆମର କ୍ଷୀରବାଲା 2:30ରୁ 3ଟା ଭିତରେ ଟାଇମ୍ରେ ସେ ଆସେ। ତ ଏବିକା ହିଁ ସେ କ୍ଷୀରବାଲା ଆସିକି କ୍ଷୀର ଦେଲେ ଆମର। ତ ମୁଁ ଏବିକା କ୍ଷୀରଟିକୁ ଛାଣି ଦେଉଛି। ଆମର କ୍ଷୀର ଘରକୁ 5 ଲିଟର ଭଳିଆ ଆସେ, କାହିଁକିନା ମମି ତା ଦେହରୁ ସର ବାହାର କରିକି ରଖିକି ତାକୁ ଘିଅ ବନାଏ। ଆଉ ଘିଅ କାହିଁକି ବନା ହେଉଛି? କାହିଁକି ନା ଘିଅ ବନା ହେଇକି ଅଧିକା ମାତ୍ରା ଆମର ଠାକୁରଙ୍କ ପାଖରେ ଯେଉଁ ପୂଜା ଘିଅ ଲାଗେ, ଆମେ ବାହାରୁ କୌଣସି ପ୍ରକାର ଘିଅ କିଣୁନା। ମୋର ରେସିପିରେ ମୁଁ ଯାହା ବି ଘିଅ ୟୁଜ୍ କରୁଛି, ମାର୍କେଟରୁ କିଣେନି, ସେ ସବୁ ମମି ତିଆରି କରିଥାଏ, ଆମର ହୋମ୍ ମେଡ଼୍ ଘରର ଗୁଆ ଘିଅ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ, ମୋ ପୁଅର ବ୍ରତ ଘର ପାଇଁକି ବି ଘିଅ ଦରକାର ହେବ। ଆମେ ବ୍ରାହ୍ମଣ ଘର, ବ୍ରାହ୍ମଣ ଘରରେ ମୋର ଦୁଇ ପୁଅ ବ୍ରତ ହେବେ, ତ ସେଥିପାଇଁ ବି ଘିଅ ଦରକାର ପଡ଼େ। ତ ସେଥିପାଇଁକି ବି ମମି ଘରେ ହିଁ ଘିଅ ତିଆରି କରୁଛୁ। ଆମେ ଘିଅର ଷ୍ଟୋର୍ ରଖୁ, ଏବେ ରଖୁଛୁ ଘିଅ ବନେଇ ବନେଇକି। ଆଉ ଯାହା ବଳୁଛି ଆମର ଖାଇବାରେ ୟୁଜ୍ ହେଉଛି, ଆଉ ତା ସହ ଠାକୁର ଘରେ ବି, ଆମର ଠାକୁରଙ୍କ ପାଖରେ ଯେଉଁ ସଞ୍ଜ ସଳିତା ଆମେ ଜାଳୁଛୁ, ସେ ବି ଆମର ଗୁଆ ଘିଅ, ଘର ତିଆରି ଗୁଆ ଘିଅ ୟୁଜ୍ କରାହେଉଛି। ନେଇଗଲୁ ଏଇଟା ଅଙ୍କଲଙ୍କୁ ଦେଇଦେବୁ। ଆମର ଛୁଇଁ ଆଳୁ ତରକାରୀ ହେଇଆ ଥିଲା, ଛୁଇଁ ଆଳୁ ତରକାରୀ ତ ନୁହଁ, ଯେଉଁ ବେସର, ଆଉ ସେ ଆଉ ଗରମ କରିବି, ଖାଇବି ମମିର ମୋର ଗରମ କରିବି।
ମୋର ଟ୍ୟୁସନ୍।
ଏଇଟା କାଲି ଲାଉ ସନ୍ତୁଳା କରିଥିଲି ରାତିରେ।
ନା, ମଙ୍ଗଳବାର, ଆମେ ସବୁ ସାଧା ଖାଇବୁ। ତାକୁ ମାଇକ୍ରୋଓଭେନ୍ ଟିକେ ଗରମ କରିଦିଏ। ମୋର ଟିକେ ଛତୁ ତରକାରୀ ଥିଲା ଆଉ ଭାତରେ ଟିକେ ଛତୁ ତରକାରୀ, ଛୁଇଁ ଆଳୁ ବେସର, ଗୋଟେ ଆମ୍ବର ସ୍ଲାଇସ୍ ଗୋଟେ ଦେଇଛି। ଆପଣମାନେ ଦେଖିଥିଲେ, ମୋର ତ ଖାଇବା ସରିଗଲା ଲଞ୍ଚ। ତ ମୁଁ ପାଣିରେ ବତୁରେଇକି ରଖିଥିଲି ରସୁଣ ପୁଳାଏ। ତ ସେ ରସୁଣ ଗୁଡ଼ାକ ପାଣିରେ ବତୁରେଇ ଦେଲେ ଟିକେ ଜଲ୍ଦି ଚୋପା ଛାଡ଼ିଯାଏ। ସେଥିପାଇଁକି ମୁଁ ତାକୁ କ'ଣ କରିଛି, ରସୁଣର ସବୁ ଚୋପା ଏବିକା ଟିଭି ଦେଖି ଦେଖିକି ଛଡ଼େଇ ଦେବି, ବାଟିଦେବି, ଅଦା ରସୁଣ ପେଷ୍ଟ କରି ରଖିଦେବି ଫ୍ରିଜ୍ରେ। ଫ୍ରିଜ୍ରେ ରଖିଦେଲେ କ'ଣ, ତରକାରୀ ଫରକାରୀ କରିଲା ବେଳକୁ ଆଉ ହଜାର ଥର ମୋତେ ଅଦା ରସୁଣ ଛଡ଼େଇବାକୁ ପଡ଼ିବନି, ମୋର ଝଟାପଟ ହେଇଯିବ। ତ ଏଠି ମୋର ତରଭୁଜ ନେଇକି ଆସିଛି, ଏବେ କାଟିଦେବି। ଅଦା ରସୁଣ କାମ ସରିଲା। ଅଦା ରସୁଣ ଗ୍ରାଇଣ୍ଡ କରିନି, କେବଳ ଛଡ଼େଇକି ରଖିଦେଇଛି। ଏବେ ଯାଉଛି ଆଗେ ତରଭୁଜଟା କାଟିଦିଏ। ତରଭୁଜଟାକୁ ମୁଁ ଏମିତି ମଝିରୁ ସେଣ୍ଟରରୁ ହିଁ ଦୁଇ ଫାଳ କରିଦେଲି। ଦୁଇ ଫାଳ ଆକ୍ଚୁଆଲି କରିବା କଥା ନୁହଁ, ସାଇଡ଼୍ରେ ଯେମିତି ହେଲେ ବି ତ ଫଳଟା କଟା ହେବ ନା, ଦୁଇ ଫାଳ ହେବନି ତ ଆଉ କେମିତି କଟା ହେବ? ଆଉ ବଢ଼ିଆ ଲାଲ ଅଛି।
ରଙ୍ଗ ଇଞ୍ଜେକ୍ସନ ଦେଇ ପୁରେଇ ଦେଇଥିବେ।
ନାଇଁ, କେମିତି ଜାଣିବା ରଙ୍ଗ ଦିଆହେଇଛି କି ନାହିଁ? ରଙ୍ଗ ଦିଆ
ତୁ ଜାଣୁ, ସେ ଜାଣନ୍ତି।
ଆମ ରଙ୍ଗ କଣ ଦିଆ। ଲା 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 ଲା। ତରୁଭୁଜ ମୋ ରିସୁର ଫେଭରେଟ୍। ରସୁଣ ଛଡ଼ା ସଇଲା, ଇଏ ଆମର ଚାଲିଲା।
ତରଭୁଜ ବି ରସୁଣିଆ ଗନ୍ଧେଇବ।
କାହିଁକି, ମୁଁ କ'ଣ ସେଇ ଛୁରୀରେ କରିଛି? ମୋର ଛୁରୀ ଅଲଗା ନା, ଆଉ ରସୁଣ ଛୁରୀ ଅଲଗା।
ଏବେ ସେମିତି ଠିଆ କରିକିନା ସାଇଡ ୱାଲ ଗୁଡା କାଟି ପକେଇଲୁନୁ।
ଠିଆ କରିକିନି ଏମିତି ସାଇଡ୍ ୱାଲ୍ ଏମିତି ତ?
ହଁ।
ହଁ, ସେମିତି ତ କରିଛି, କରିବି ମୁଁ, ଆଉ କଣ କରୁଛି କି? ଦେଖ, ଏମିତି ପିସ୍ ପିସ୍ କାଟିକି ଟିକେ ସାଇଡ୍ ହେଲା। ତରଭୁଜ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ନା ସାରେ, ତରଭୁଜର ମ୍ୟାଡ଼ାମ୍। ଖାଇବ, ଚାଖିବ, ଭଲ ଅଛି କି ନାହିଁ?
ନାଇଁ, ତମେ ଖାଅ।
ଆମ ପୁତ୍ରମଣି ଖାଇବ। ମୋତେ ଆର ଜୁସ୍ଟା ଭଲ ଲାଗେ, ମୁଁ ସେମିତି ଖାଲି ଖାଇପାରେନି। ମଞ୍ଜି ଗୁଡ଼ା ତ ମୋତେ ବେଶୀ ବିରକ୍ତି ଲାଗେ। ଆଉ ଆର ଯେଉଁ ମଞ୍ଜି ଥାଏ, ତାକୁ କେମିତି ଖାଇବ ବସିକିରି? ଗୋଟେ ପିସ୍ ଗଲା। ପିସ୍ ପିସ୍ କାଟିକି ଏମିତି ଥୋଇଦେବି। ଟ୍ରାଙ୍ଗେଲ୍ ସେପ୍ର ଅଛି। ଖାଇବେ? ଗୋଟେ ଚାଖୁନ, କେମିତି ଲାଗୁଛି ଟିକେ କୁହ। ହେଲା, ମିଠା ଅଛି?
ହୁଁ।
ଚଳିବ?
ହୁଁ।
ମିଠା ଅଛି, ମିଠା ଅଛି। ମୁଁ ଏଇ ଛୋଟଟା ଗୋଟେ ଚାଖିକି ଦେଖେ। ଏତେ ବି ମିଠା ନାହିଁ, ପାଞ୍ଚିଆ, ଚଳିବ। ହାତ କଟିଗଲା। ତରୁଭୁଜ କାଟୁ କାଟୁ ହାତ କଟିଗଲା।
ତାକୁ ଚାପିକିନା ଧର।
ଚାପିକି ଧରିଲେ କ'ଣ ହବ?
ବ୍ଲିଡ଼ିଂ କମିବ।
ଏଇ ଛୁରୀରେ ବହୁତ ଧାର ଅଛି ମ, ମାନେ ଏତେ ସାର୍ପ ଯେ ଟିକେ ବାଜୁ ବାଜୁ ବାଜିଗଲା। ତରୁଭୁଜ କଟା ସରିଗଲା, ଦୁଇଟା ଡବା ପୁରା ଫୁଲ୍ ଅଛି। ଫ୍ରିଜରେ ରଖିଦେଉଛି, ପିଲାମାନେ ଆସିଲେ ଖାଇବେ। ତରଭୁଜ କଟା ସରିଲା, ହାତ କଟା ବି ସରିଲା। ସନ୍ଧ୍ୟା ହେଇଗଲାଣି, ଏଠି ଚା ବସେଇ ଦେଇଛି। ମୋ ଚା ବସେଇ ଦେଇକି ମକା ଛଡ଼ଉଥିଲି ତ ଦେଖନ୍ତୁ, ମୋ ଚା ଉତୁରି ଯାଇଥିଲା। ମୁଁ ଏବେ ପୋଛି ପାଛି ପୁଣି ବସେଇଛି। କାମ ମୋର ସବୁ। ଏଇଠି ମକା ପଡ଼ୁଛି, ବୁଟା। ହବି ଆଣିଥିଲେ ମକା, ଏଇଟା ସୁଇଟ୍ କର୍ନ। ତ ରିସୁକୁ ବି ଏଇଟା ଭଲ ଲାଗେ, ଅଂଶୁକୁ ବି ଭଲ ଲାଗେ। ଅଂଶୁ ଛାତ ଉପରେ ଖେଳୁଛି। ହେଇଗଲାଣି, ଯାଉଛି ହବିଙ୍ଗ ଗୋଟେ ଦେଇଦିଏ, ରିସୁ ଗୋଟେ ଦେଇଦିଏ। ଅଂଶୁ ଆସିଲେ ସେ ତାର ଖାଇବ। ଆ ଦେହରେ ଟିକେ ଲେମ୍ବୁ ଆଉ ଲୁଣ ମୁଁ ଘଷି ଦେଇଛି, ଦୁଇଟା ଜାଗାରେ ଘଷିଦେଲି। ଆଉ ଗୋଟେ ଅଂଶୁ ଆସୁ, ତା ପାଇଁକି ପୋଡ଼ିବି, ରେଡ଼ି କରି ଥୋଇ ଦେଇଥାଏ। ମମିକି ଗୋଟେ ଦେଇଦେଇଛି, ରିସୁକୁ ଦେଇଦେଇଛି। ଏଇଟା ଗୋଟେ ଆଙ୍କର, ଗୋଟେ ମୋର। ବାପା ଖାଇପାରିବେନି, ତାଙ୍କ ଦାନ୍ତ ଅବସ୍ଥା ଭଲ ନାହିଁ, ମନା କଲେ। ଅଂଶୁ, ଖେଳ ସଇଲା?
ଗୋଟେ କେମିତି ଜିନିଷ ନେଇକି ଆସିଛି ସେ ବାପୁ ନୁହେଁ, ସବୁ ତାକୁ ଚିପି ଦଉଛି।
କ'ଣଟା ଚିପିଦେଲା?
ହଁ, ମୁଁ ତାକୁ ଯୋଉ ଦଉଛି।
କ'ଣ ଦଉଛୁ? ବେଲୁନ? ଆଚ୍ଛା।
ବଲୁନଟା ତାକୁ ବନେଇଦେଲି, ତାକୁ ଦେଇଦେଲି, ସେ ସବୁବେଳେ ତାକୁ ଚିପି ଦଉଛି।
ହଉ, ଆଉ ତୁ ମକା ପୋଡ଼ା ଖାଇବୁ? ଖାଇବୁ? ନେଇଯା, ନେଇଯା, ଆ ଆ, ମୁଁ ଲୁଣ ଆଉ ଇଏ କରିକି ରଖିଛି, ନେଇଯା।
ୱାଟରମେଲନ ଏମିତି କାଟିଦେଲୁ?
ହୁଁ, ୱାଟରମେଲନ୍ କାଟିକି ଫ୍ରିଜରେ ଥୋଇ ଦେଇଛି। ଆଉ କେମିତି ଖାଇଥାନ୍ତୁ?
ଏମିତି ପିସ୍ ପିସ୍ ଖାଇଥାନ୍ତି।
ଗୋଟା ଗୋଟା ଖାଇବୁ? ହଉ, କାଲି ଆଉ ଗୋଟେ ନେଇ ଆସିବି ତୋ ପାଇଁ, କିନ୍ତୁ ଗୋଟା ରଖିଦେବି। ସେ ଟିଭିରେ ଦେଖିଛି ବୋଧେ କି ୟୁଟ୍ୟୁବରେ, ଗୋଟା ଖାଇଥାନ୍ତା।
ୟୁଟ୍ୟୁବରେ ଦେଖିନି, ଆଗରୁ ମୁଁ କରିଥିଲି।
ଆଗରୁ କରିଥିଲୁ? ଆଚ୍ଛା ହଉ।